ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ବାଜେ ସକାଳ 7ଟା। ତ ବାକି ଯାହା ଯାହା ବାସନ ପଡ଼ିଥିଲା କାଲି ରାତିର, ତ ମୁଁ ଆଗେ ସେଗୁଡ଼ା ସଫା କରିନେଉଛି। ତ ବାସନ ମଜା ଧୁଆ ଦୁଇଟାଙ୍କ ସରିଲାଣି। ଏଥର ମୁଁ ଖଟଟା ଝାଡ଼ିକି ସଫା କରିନେବି ଆଗେ। ସେଠି ଯେଉଁ ବାସି ବିଛଣା ପଡ଼ିଥିଲା, ତ ମୁଁ ଆଗେ ସେଇଟା ଝାଡ଼ିକି ସଫା କରିନେଉଛି। ଖଟ ମୁଁ କ୍ଲିନ୍ କରିସାରିଛି, ତା ବି ମାତ୍ର 10 କି 15 ମିନିଟ୍ ପାଇଁ। ତ ଏବେ ଆମର ସକାଳେ ରୋଷେଇ ହେବନି, ସେଇଥିପାଇଁ ଫ୍ରିଜ୍ରେ କେକ୍ ରଖାଥିଲା, ମୁଁ ସେଇଟା ଝିଅକୁ ଦେଇଦେଉଛି ଆଗେ। ଆଉ ଆମ ପାଇଁ ମୁଁ ଏବେ ଭେଲପୁରୀ ବନେଇ ନେବି। ମୋ ପାଖରେ ଗୋଟେ ଭେଲପୁରୀର ପ୍ରିମିକ୍ସ ଥିଲା, କ୍ୟାଣ୍ଟିନ୍ରୁ ନେଇକି ଆସିଥିଲି, ସେଇଟା ରଖାଥିଲା ଆଗରୁ। ଏବେ ଯେହେତୁ ଆଉ କିଛି ନାହିଁ, ତ ମୁଁ ସେଇଟା ହିଁ ବନେଇ ନେବି। ତା ପାଇଁ ମୁଁ ଏଠି ପିଆଜ ଆଉ ଗୋଟେ କାକୁଡ଼ି କାଟି ନେଉଛି। ଦେଖନ୍ତୁ, ଏଇଟା ହେଉଛି ସେଇ ଭେଲପୁରୀ ପ୍ରିମିକ୍ସ। ଏଟାରେ ଦୁଇ ରକମ ବନେଇ ହେବ, ଗୋଟେ ଭେଲପୁରୀ ବି ବନେଇ ହେବ ଆଉ ଗୋଟେ ପାପଡ଼ି ଚାଟ୍ ବି ବନେଇ ହେବ। ପାପଡ଼ି ଚାଟ୍ ତ ମୁଁ ବନାଏ ନା, ତ ଭେଲପୁରୀଟା ଖାଇବା ପାଇଁ ମୁଁ ଏଇଟା ନେଇକି ଆସେ। ଏଠାରେ ତିନି ରକମର ଚାଟନୀ, ପାପଡ଼ି ଆଉ ମୁଢ଼ି ଆଉ ଗୋଟେ ସେ ଭୁଜିଆ ଭଳିଆ, ସେଟା ସବୁ ହିଁ ଥାଏ।
ମୁଁ ଆଗେ ମୁଢ଼ିଟା କାଟିକି ପକାଇ ନେବି। ଏଠି ଟୁଚୁ ବି ପଳେଇ ଆସିଲାଣି ଦେଖିବାକୁ। ଆଉ ଏଇଗୁଡ଼ା ହେଉଛି ପାପଡ଼ି ଗୁଡ଼ା, ମୁଁ ଏଗୁଡ଼ା ଭାଙ୍ଗିକି ପକାଇ ନେବି। ସେ ଭୁଜିଆରୁ ମୁଁ ଏବେ ଅଳ୍ପ ଟିକେ ନାକୁରୁ ପକାଇବି, ପରେ ପକାଇବି ବାକିଟା। ଏଇଟା ହେଉଛି ଟ୍ୟାମାରିନ୍ ସସ୍, ଏଇଟା ମୁଁ ପୁରା ପକାଇ ନେଉଛି। ଆଉ ଏଇଟା ହେଉଛି ଗାର୍ଲିକ୍ ସସ୍, ଏଇଟା ମୁଁ ଅଳ୍ପ ଟିକେ ଦେବି। ଆଉ ଗୋଟେ ଚିଲି ସସ୍ ଅଛି, ସେଟାରୁ ବି ମୁଁ ଅଳ୍ପ ହିଁ ଦେବି। ତାପରେ ସେ କାକୁଡ଼ି ଆଉ ପିଆଜ କାଟି ରଖିଥିବା ସେଟା ପକାଇ ଦେଉଛି। ଏଥର ମୁଁ ଏଇଟା ଭଲସେ ମିଶାଇ ନେବି। ସେ ଯେଉଁ ପ୍ଲେଟ୍ ଆସିଥିଲା, ମୁଁ ସେଇଥିରୁ ଗୋଟେ ପ୍ଲେଟ୍ କାଢ଼ିକି ଝିଅକୁ ଦେଇଦେବି। ତାକୁ ସେଇଥିରେ ହିଁ ଖାଇବାକୁ ଭଲ ଲାଗେ, ତ ମୁଁ ସେଇଟା କାଢ଼ିକି ତାକୁ ଦେଇଦେବି। ତାପରେ ବାକି ଆମେ ବି ଖାଇ ନେବୁ। ଏଠି ଭେଲପୁରୀ ରେଡ଼ି। ଏବେ ହେଲାଣି ସନ୍ଧ୍ୟା 6ଟା କି 6:30 ପାଖାପାଖି। ଆମେ ସମସ୍ତେ ଛାତରେ ବସିଛୁ। ଝିଅ ଖାଉଛି ତାର ଅରେଞ୍ଜ, ମୁଁ କାକୁଡ଼ି ଖାଉଥିଲି, ଆଉ ଟୁଚୁ ବାପା ଚା ପିଉଥିଲେ। ମୁଁ ଏବେ ପଳେଇ ଆସିଛି ଡିନର୍ ବନେଇବା ପାଇଁ। ତ ଡିନର୍ରେ ମୁଁ ଆଜି ବନେଇବି ଚିଲ୍ଲି ସୋୟାବିନ। ସେଥିପାଇଁ ମୁଁ ସୋୟାବିନଟା ସିଝେଇ ନେଇଛି। ଏବେ ତା ଦେହରେ ଟିକେ ଲୁଣ ଆଉ 2 ଚାମଚ ଆରାରୋଟ୍ ପାଉଡ଼ର ପକାଇକି ମୁଁ ସେଇଟା ଭଲସେ ମିଶାଇ ନେବି। ତେଲ ମୁଁ ଆଗରୁ ହିଁ ବସାଇ ଦେଇଥିଲି ଗରମ ହେବା ପାଇଁ। ଏଥର ମୁଁ ସୋୟାବିନ୍ ଗୁଡ଼ା ପକାଇକି ସେଇଟା ଭଲସେ ଛାଣି ନେବି, ଗୋଲ୍ଡେନ୍ କଲର୍ କରିନେବି ସେଟା। ଦେଖନ୍ତୁ, ଆ କଲର୍ ଚେଞ୍ଜ ହେଇଗଲାଣି। ଆଉ ଟିକେ ଭାଜିକି ମୁଁ ଏଗୁଡ଼ା କାଢ଼ି ନେବି। ମୁଁ ଏବେ ଗୋଟେ ସସ୍ର ମିକ୍ସଚର୍ ବନେଇ ନେଉଛି। ଏଠି tomato sauce, red chilli sauce, ଏଠି ସୋୟା ସସ୍, ଏଟା ଡାର୍କ ସୋୟା ସସ୍, ସେଥିପାଇଁ ଏଇଟା ମୁଁ ଅଳ୍ପ ଟିକେ ପକାଇଲି। ଆଉ ଦେଇଦେଉଛି ଟିକେ ଭିନେଗାର। ଆଉ ତା ଦେହରେ ଅଳ୍ପ ଟିକେ ଚିନି ଆଉ ଟିକେ ଲୁଣ ପକାଇକି ସେଇଟା ମୁଁ ଭଲସେ ମିଶାଇ ନେବି। ଏଠି ସୋୟାବିନ୍ ହେଇଗଲାଣି, ମୁଁ କାଢ଼ି ନେଉଛି।
ମୁଁ କଡ଼େଇରେ ତେଲ ଗରମ କରିନେଇଛି। ଏଠି ମୁଁ ଖାଲି ଦେଇଦେଉଛି ଅଦା ଆଉ ଲଙ୍କା କାଟିକି। ସେଟା ଟିକେ ଭାଜିକି ମୁଁ ଦେଇଦେବି ପିଆଜ ଆଉ କ୍ୟାପ୍ସିକମ୍ ଗୁଡ଼ା ଟିକେ ହାଇ ଫ୍ଲେମ୍ରେ ଭାଜି ନେବି। ତ ଏଠି ପିଆଜର କଲର୍ ଚେଞ୍ଜ ହେଇଗଲାଣି, ତ ମୁଁ ବନେଇ ରଖିଥିବା ସେ ସସ୍ ମିକ୍ସଟା ଦେଇଦେଉଛି। ଏଟା ଫୁଟେଇକି ମୁଁ ଏଥିରେ ଟିକେ ପାଣି ଦେଇଦେବି, ଟିକେ ଲଙ୍କା ଗୁଣ୍ଡ ବି ଦେଇଦେଉଛି। ଦେଖନ୍ତୁ, ଏଠି ଫୁଟି ଆସିଲାଣି। ଏବେ ମୁଁ ଆରାରୋଟ୍ ଆଉ ଟିକେ ପାଣିରେ ମିଶାଇକି ସେଇଟା ଦେଇଦେବି। ଏଠି ଗ୍ରେଭି ଠିକ୍ ହେଇଗଲା। ମୋତେ ଅଳ୍ପ ହିଁ ଗ୍ରେଭି ଦରକାର, ମୁଁ ସେଇଥିପାଇଁ ସେଟାରେ ଆଉ ପାଣି ମିଶାଇବିନି। ଏଥର ମୁଁ ସେ ଛାଣି ରଖିଥିବା ସୋୟାବିନ୍ ଗୁଡ଼ା ଆଡ଼୍ କରିନେବି। ତାକୁ ଟିକେ ଫୁଟେଇକି କାଢ଼ି ନେବି। ବେଶୀ ଫୁଟେଇବିନି, ନହେଲେ ସେଟା ନରମ ହେଇଯିବ ଆଉ କ୍ରଞ୍ଚି ଲାଗିବନି। ଏଠି ମୁଁ ରୁଟି ବନେଇ ନେଉଛି। ଝିଅ ପାଇଁ ମୁଁ ଖିଚଡ଼ି ରଖିଥିଲି, ରୁଟି ଖାଲି ଟୁଚୁ ବାପାଙ୍କର ଆଉ ମୋର ବନାଉଛି। ରୋଷେଇ କମ୍ପ୍ଲିଟ୍। ଏଥର ମୁଁ ଖାଇବା ବାଢ଼ି ନେଇଛି, ଆମେ ଖାଇ ନେବୁ, ତାପରେ ଆମେ ଯିବୁ ମୁଭି ଦେଖିବା ପାଇଁ। ଆମେ ଆକ୍ଚୁଆଲି ଯାଉଛୁ ୟୁଦ୍ରା ଦେଖିବା ପାଇଁ। ଆମର ହଠାତ୍ କିନା ସଡ଼ନ୍ ପ୍ଲାନ୍ ହେଲା, ମୁଭି ଦେଖିବାକୁ ଯିବୁ। ସେଇଥିପାଇଁ ଆମେ ଏଠି 10-15 ମିନିଟ୍ ଲେଟ୍ ବି। ଦେଖନ୍ତୁ, ଏଇଟା ହେଉଛି ଆମ ଏଠିକାର ମନ୍ଦିର। ତ ଆମେ ଆସି ଏଠି ପହଞ୍ଚି ସାରିଛୁ, ଏଥର ଯିବା ହଲ୍କୁ। ତ ଆଜିର ଭିଡ଼ିଓ ଏତିକି। କାଲି ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର।